ହାଏ ଗାଇସ୍, ଅବି ହେଇଗଲାଣି ସନ୍ଧ୍ୟା 6:30। ଭାଉଜଙ୍କର ମୋର ଏଇଠି ବସିଛୁ ଆଣ୍ଡ ମୁଁ ବସିଛି। ଆଜି ଦିନରେ ଯେହେତୁ ମୋର କଲେଜ ଥିଲା, ମୁଁ କଲେଜ ପଳେଇଥିଲି, ତ ମୁଁ ଆଉ ଦିନରେ ଯେଉଁ ଭିଡ଼ିଓଟା ଆଉ ଇଏ କରିପାରିନଥିଲି, ଯେଉଁ ବାରାତର ଭିଡ଼ିଓଟା। ତ ଅବି ଆମେ ବାରାତର ଭିଡ଼ିଓ ଦେଖିବା ଆଣ୍ଡ ଭାଉଜ ବି ତାଙ୍କର ବି ଫୋନ୍ ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ମୁଁ ଅବି ଲ୍ୟାପଟପ୍ରେ ଅନ୍ କରିବି ଆଣ୍ଡ ଅବି ଆଜି ଆମେ ବାରାତର ଭିଡ଼ିଓ ଫାର୍ଷ୍ଟ ପକାଇବା, ଦେନ୍ ନେକ୍ସଟ ଭିଡ଼ିଓ ଆପଣ ଦେଖିଦେବେ। କାଲି ପକାଇବା ଆମେ ବାହାଘରର ଭିଡ଼ିଓ। ଆଜି ଆମେ ବରଯାତ୍ରୀ ଭିଡ଼ିଓ ପକାଇବା, ତାପରେ କାଲି ଆମେ ବାହାଘର ଭିଡ଼ିଓ ପକାଇବା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ନିଶ୍ଚିତ କମେଣ୍ଟରେ କହିବେ। ତ ଅବି ଆମେ ଯିବା ଭିଡ଼ିଓକୁ। ବାରାତର ଭିଡ଼ିଓ କାଲି ଆମେ ଅଧା ଦେଖେଇଥିଲୁ, ଯେଉଁଟାକି ଖାଲି ବର ଯିବା ଯାକେ ଆମେ ଦେଖିଥିଲୁ। ତାପରେ ଆଜି ପୁରା ବରଯାତ୍ରୀର ଭିଡ଼ିଓ ଦେଖିବା।
DJ Manik. DJ DJ Manik.
ଲିପୁ ଭାଇଙ୍କ ଯୋଗୁଁ ବରଯାତ୍ରୀଟା ଆକ୍ଚୁଆଲି ଜଲ୍ଦି ଜଲ୍ଦି ଗଲା। ଏତେ ଜଲ୍ଦି ସେ ନେଲେ, ମାନେ ମୁଁ ପହଞ୍ଚିଲା ବେଳକୁ ତମ ଘର ପାଖକୁ ଆଉ 10 ମିନିଟ୍ ଥିଲା। ବହୁତ ଜଲ୍ଦି ଜଲ୍ଦି ନେଲୁ କିନ୍ତୁ। ହଁ, ସେମାନେ ଗାଉଥିଲେ ତ ମୁଁ ଏମାନଙ୍କୁ ଦେଖିନି ଟୋଟାଲି। ମୁଁ
ସେଟା ଯିବେ ସେମାନେ ଖାଇବେ, ନହେଲେ ଏତେ ବାଟ ଇଏ କରିବେ ନା, ନକଲେ ସେମାନେ ଇଏ ହେଇଯିବ। ଯେତେ ସେଟା ନିୟମ ଅଛି।
ବିଚାରା ବିଚାରା ଗୁଡ଼ା, ତାଙ୍କର କେହି ନାଚିବାକୁ ନାହାନ୍ତି।
ଠାରୁ ଦୌଡ଼ିଛି କି କାର ବାଲା ବି ଆସିଲେନି। ଆଉ ମୁଁ ସବୁ ଏପଟୁ ସାରିକି,
ତେଲେଙ୍ଗା ବଜାର କୋଉଠି ଉଠିଲେଣି ସେମାନେ ତ ଜାଣିଛୁ।
ମୁଁ ସବୁ ସାରିକି ଗଲି, ଆଉ କେମିତି ଯାଇଥାନ୍ତି?
ସେୟା ବା କହୁଛି, ବହୁତ ଡେରି ହେଇଗଲା। ତମମାନେ ତୁ କହିଲୁ ମାନେ ଯୋଉ ଜାଗାରେ କହିଲୁ ସେମାନେ ବଙ୍ଗଳା ମନ୍ଦିର ପାଖରେ କେତେ ବାଟ ହେଲା।
ମାନେ ପୁଣି ଅଟୋ ବାଲା ତମକୁ ଯୋଉ ବୃନ୍ଦାବତୀ, ବଡ଼ ବୃନ୍ଦାବତୀ ସେଇଠୁ ଛାଡ଼ିଦେଲା, ଆମେ ସେଇଠୁ ଦୌଡ଼ିଛୁ ଭିତରକୁ। ପୁଣି ବାଟ ଆମେ ଜାଣିନୁ କୋଉ ପଟେ, ଅଟୋ ବାଲା ବି ବାଟ ଜାଣିନି। କେତେ ହଇରାଣ ହେଇ ଆମେ ଯାଇଛୁ।
କାଇଁ କହିବା କଥା, ସବୁଥିରେ ନା ବାହାଘର ଅସୁବିଧା ଇଏ କରିଛନ୍ତି, ସବୁଥିରେ ଅଛି। ମୁଁ ଗୋଟେ ରାନ୍ଧିବା ରହିବିନି, ସବୁ କରିଛନ୍ତି। କାହିଁ ଖୁସି ଲାଗେ କାରଣ ଝିଅ ବାହାଘର ହେଲେ ମୁଁ କିଛି କରିପାରିବି।
ଏମାନେ କେହି ଆଉ ମାନୁନାହାନ୍ତି ବା। ନାଇଁ, ସେମିତି ବାହାରେ ଯାଆନ୍ତି ବା। ଏ ନନ୍ଦୁ ମାନିଥିଲା କଣ ଆଙ୍କ ବାହାଘରରେ?
ନା ନା,
ଆଉ ଓହୋ ହୋ, ସରି।
ବାପା।
ନାଇଁ, ବାପା ତ
ବାପାଙ୍କ ବାପା।
ହଁ, ଆକୁ ବାହାରିଥିଲା। ମାନେ ଭିଡ଼ିଓର ଅଧା ଏଣ୍ଡକୁ ଦେଖିବା ଆମେ ଆସିବୁ। ଯୋଉଦିନ ହଳଦିଆ ପିନ୍ଧାଇବାକୁ ଆଇଲା, ସେଦିନ ଏ ପିଲା ପିନ୍ଧିକି ଆସିଲା। ଯୋଉଦିନ ନ ପିନ୍ଧାଥିଲା, ସେଦିନ ପିନ୍ଧିକି ବରଯାତ୍ରୀ ନାଇଁ। ପିଲା କହିଲେ ନା, କହିଲେ ନାଇଁ, ମୁଁ ବରଯାତ୍ରୀ ପିନ୍ଧିବା ପାଇଁ ଆସିଛି ଡ୍ରେସ୍ ପିନ୍ଧିବିନି।
ସିଧା।
ଦେଶୀ ପିଲା ବାଟୁ ଚୁରିଆ ଡ୍ୟାନ୍ସ।
ଚମ୍ପକ ଟିକେ ଡ୍ୟାନ୍ସ କରୁଛି, ଟିକେ ଯାଉଛି। ଆମ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହଉଛନ୍ତି ଇଏ। ଏ ବାବା।
ହଁ ପା, ଭାଇ ମୋତେ ଖାଲି ଫୋନ୍ କରି ଏଇ ମୁଁ ଭିତରେ ପଶିଗଲି। ମୁଁ କହିଲି, ପଶିଲୁ ତ ଫୋନ୍ କେମିତି କରିବି? ଅଭି ମୁଁ ଆସିଲି। ଇଏ।
ଆରେ ଜାଣିଛ, ଭାଇ ଥିଲା ପୁରା ବରଯାତ୍ରୀରେ, ଭାଉଜ ଲେଟ୍ରେ ହେଲା। ଭାଉଜ ଯାଇ ସଫା ଶେଷରେ ସଇଲା ବେଳକୁ ଆଣିଲା। ଦେଖୁନ, ଆମର ଅବିଯାଏ ନାଚ କୋଉଠି ଅଛି ଦେଖିଲ ଏଠି ଭାଇକୁ। ବାଲୋ ଭାଇ, ନାଇଁ, ମୋ ଦରକାର ନାହିଁ, ମୁଁ ବାହା ହେବିନି ଜୀବନରେ। ହଁ।
ତୋ ଗୋଡ଼ ହାତ ତୋରି ଭିଡିଓ ପାଇଁ ବୋଧେ ଆଇଥିଲା।
ସେଣ୍ଟର ଅଫ ଆଟ୍ରାକ୍ସନ ହଉଛି ମୁଁ ଆଉ ରଞ୍ଜି ବଡ଼ ବୋଉ।
ଆଇଥିଲା।
ଏଇ ଛୁଆ ଗୁଡା ପା।
ସନ୍ଧ୍ୟା ଦେଖ, ଡେଇଁ ଡେଇଁ ନାଚୁଛି। ପିଲେ।
ତା ସହିତ ସେ ମୁଁ ତାକୁ ସେଇ କହିଲି, ହଁ ତୁ ଆଗକୁ ଚାଲ, ମୁଁ ଇଏ କରିବି।
ଦୀପୁନା ଆଣି ଛାଡ଼ିଲେ ସାଙ୍ଗେ ସାଙ୍ଗେ। ଜଣା ପଡୁଛି ଭିଡିଓରେ ଜଳ ଜଳ।
ମତେ କିଏ ଆଲାଉ କରୁ ନ କରୁ ଭାଇ, ମୁଁ ନାଚିଦେବି।
ଝିଅ ମୁଁ ଯା ଆଗରେ ପୁଅ ପିଲା ପଛରେ।
ମୁଁ ବାବା କାହା ପାଇଁ ଅପେକ୍ଷା କରିପାରିବିନି, ମୁଁ ମୋର ଡ୍ୟାନ୍ସ କରିଦେବି। ଇଏ ତ ଖାଲି ତଳୁଆ ମାରୁଛି, ଇଚ୍ଛା ହେଲା ମୁଁ ତୋତେ ଦବି ରହିଥାଏ ଗୋଟେ ଚାପଟା।
ତୋର ରୋଷେଇ ଆସି ପହଞ୍ଚିଦେବେ, ସେଇଆ ମତେ ସେ ଉପରେ ଯାଇ କହିଲେ ଆଉ।
ବାପା।
ତାକୁ ଦେଖ।
ବସିବା ବାବା ଦେବ ବସିବା।
ଏ ହୋ ହୋ ହୋ।
ମାନେ ବାହାଘର ଦେଖିଲି କେତେ ବର୍ଷର ତପସ୍ୟା, ମାନେ ଯିବ ବାହାଘର କରିବା ମାନେ ସବୁ ଦେଖିକି ଆମକୁ ଲାଗୁଛି ଜାଣିଛ ତ। ଆଉ ତାହେଲେ ଭାଇ ତୁ କଣ କରୁଛୁ? ତୁ ଜାଣିଛୁ କଣ କରୁଛୁ?
ସିଏ ଖାଲି ତାର ଡିସପ୍ଲେ ହବା କଥା ଲାଚାରେ ଏବେ ସୁଦ୍ଧା। ବାପା ଯେତେ କହିଲେ ଚାଲ, ମୁଁ ଜମା ମୋ ବୋଲି ଆଗକୁ ପଳେଇଲି। ମୁଁ ଅଭି ଜମା ଯିବା କଥା କୁହନି, ଆହୁରି ବାକି ଅଛି, ମୁଁ ଲେଟ୍ରେ ଆଇଛି।
ମା ହିଁ ଲାଷ୍ଟ ବଗକୁ ଦେଖ। ସେ ବଡ଼ ବୋଉ ଦେଇକି ନିଜେ ବଡ଼ ବୋଉ।
ହଁ, ବଡ଼ ବୋଉର ସନ୍ଧ୍ୟାର।
ପୂଜା ସନ୍ଧ୍ୟା ତ ପିଟେଇ ଦେଲା ବଡ଼ ବୋଉ ନା। ମାରୁଆଡ଼ି ଯୋଉ ବାହାଘର ନାଚ। ଦେଖ ଟିକେ ଦେଖାଉଥିଲା।
ଏ ଚମ୍ପକ ଚାଚା କଣ ଡ୍ୟାନ୍ସ! ସେଥିପାଇଁ ତ ବଢ଼େଇ। ଦୌଡ଼ିଲେ ସେପଟକୁ।
ତ ଆଜିର ଯେଉଁ ବରଯାତ୍ରୀ ଭିଡ଼ିଓଟା ତ ହେଇଗଲା। ତ ଆପଣଙ୍କୁ ଆମ ବରଯାତ୍ରୀ ଭିଡ଼ିଓ ଆଉ ଆମ ସମସ୍ତଙ୍କର ମାନେ ଫୁଲ୍ ମସ୍ତି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ କହିବେ। ହେଲା, କମେଣ୍ଟରେ ନିଶ୍ଚିତ କହିବେ। ଆଉ କାଲି ପୁଣି, ଏଇଟା ଥିଲା ପାର୍ଟ 2, କାଲି ପୁଣି ଆସିବ ପାର୍ଟ 3, ଯେଉଁଥିରେ କି ଆମେ ବାହାଘର ଭିଡ଼ିଓ ଦେଖେଇବା। ତ ଆପଣ ଯେଉଁମାନେ ବି ଆମର ଫାଷ୍ଟ ଭିଡ଼ିଓ ଦେଖିନ ପାର୍ଟ 1, ସେଇଟା ଯାହାକି ଦେଖିଦିଅ। ତାପରେ ସେଇଟା କେମିତି ଲାଗିଲା, ସେଇଟା ତ ସେ ଭିଡ଼ିଓ କମେଣ୍ଟରେ କହିଦେବେ। ଆଉ ଆଜି ଆମେ ଛାଡ଼ିବୁ ବରଯାତ୍ରୀ ଭିଡ଼ିଓ ଆଣ୍ଡ ବରଯାତ୍ରୀଟା ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ତାପରେ ଆପଣ କାଲି ଆମେ ଦେବୁ ପାର୍ଟ 3, ଯେଉଁଟାକି ବାହାଘର ଭିଡ଼ିଓ। ତ ସବୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଭାଉଜ ତାଙ୍କ ବାହାଘରରେ କେମିତି ଦେଖାଯାଉଥିଲେ,
ଦେଖାଉଥିଲି।
କମେଣ୍ଟ ମାଧ୍ୟମରେ ହଉ।
ଆପଣମାନେ ଜାଣିପାରୁଥିବେ, ମୁଁ ଫଟୋ ଦେଖିଛି।
କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ ସମସ୍ତଙ୍କ ଲୁକ୍ କେମିତି ଲାଗୁଥିଲା ଆଉ ଆପଣଙ୍କ ଭିଡ଼ିଓ ବି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଆମ ଚ୍ୟାନେଲକୁ like, share, subscribe ସବୁ କରିଦେବେ। ବାଏ।